କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମର ଏକ ବସ୍ରେ ଜଣେ ମହିଳା ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ପ୍ରସବ କରାଇବାରେ ବସ୍ର ମହିଳା କଣ୍ଡକ୍ଟର ବସନ୍ତମା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୂଚନା ଅନୁସାରେ, ଗତ ସୋମବାର ବେଙ୍ଗାଲୁରୁରୁ ଚିକମାଗାଲୁରୁ ଯାଉଥିବା ବସ୍ରେ ଏହି ଘଟଣା ଘଟିଥିଲା। ନିକଟରେ କୌଣସି ହସ୍ପିଟାଲ ନଥିବାରୁ ଚଳନ୍ତା ବସ୍ରେ ଏହି ଘଟଣା ଘଟିଥିଲା। ପରେ ମହିଳା ଓ ନବଜାତ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ଶାନ୍ତାଗ୍ରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗର୍ଭବତୀ ଜଣକ ନିଜ ଶାଶୁଙ୍କ ସହ ହସ୍ପିଟାଲକୁ ଯାଉଥିବା ବେଳେ ବସ୍ରେ ତାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହା ଦେଖି ବସ୍ର ମହିଳା କଣ୍ଡକ୍ଟର ଜଣକ ତାଙ୍କୁ ପ୍ରସବ କରାଇବାରେ ସାହାଯ୍ୟ କରାଇଥିଲେ। ପରେ ଗର୍ଭବତୀ ଜଣକ ଏକ ସନ୍ତାନ ଜନ୍ମ ଦେଇଥିଲେ। ତେବେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।